ଆଜ୍ଞା ନମସ୍କାର। ମୁଁ ଯେଉଁ କହିଥିଲି କୃଷକ ଓଡ଼ିଶା ରେଜିଷ୍ଟ୍ରେସନଟା ଆଜ୍ଞା, ସେଇଟା ମୁଁ ଆଜି ଦେଖେଇ ଦେଉଛି। ଏଇଟା ସତ କଥା ଆଜ୍ଞା ଯେ ମୋବାଇଲରେ କଲାବେଳକୁ ଅସୁବିଧା ହେବ। ଯେଉଁଟା ଆପଣ ପିସି ବା ଲ୍ୟାପଟପ୍ ବା କମ୍ପ୍ୟୁଟରରେ କଲେ 10 ମିନିଟ୍ରୁ 15 ମିନିଟ୍ରେ ହେଇଯାଉଛି, ଆପଣଙ୍କର ମୋବାଇଲରେ କଲେ ଆପଣଙ୍କୁ ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗିବ। ତ ଆପଣ ଚିନ୍ତା କରନ୍ତୁ, ଆପଣ ମୋବାଇଲରେ କରିବେ ମାନେ ମୋବାଇଲରେ ଡେସ୍କଟପ୍ ମୋଡ଼ରେ କରିପାରିବେ, ନହେଲେ ପିସି ବା ଆପଣଙ୍କର କମ୍ପ୍ୟୁଟର ଲ୍ୟାପଟପ୍ ଅଛି, ସାଙ୍ଗର ପଡ଼ିଶାର ଲ୍ୟାପଟପ୍ରେ କରିପାରିବେ। ଆଉ ଏଇଟା ବି ସତ କଥା କହିଦେଉଛି ଆଜ୍ଞା, ମନେ ରଖନ୍ତୁ, ପୁରା ଫ୍ରି ଅଫ୍ କଷ୍ଟ, ଟଙ୍କାଟିଏ ବି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ CS centre ଯାଆନ୍ତୁ କି ମୋ ସେବା କେନ୍ଦ୍ର ଯାଆନ୍ତୁ କି ନିଜେ କରନ୍ତୁ, ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯିଏ ଟଙ୍କା ମାଗୁଛନ୍ତି ସେଇଟା ତାଙ୍କର ମଜୁରୀର ମୂଲ୍ୟ ବା ଆପଣଙ୍କର ଚାର୍ଜେସ୍, ଯେଉଁଟା କମ୍ପ୍ୟୁଟର ଗଭର୍ଣ୍ଣମେଣ୍ଟ ଏଇଟା ପାଇଁ ଫ୍ରି ଅଫ୍ ରେଜିଷ୍ଟ୍ରେସନ କରିଛନ୍ତି। ଆପଣ ନିଜେ ବି କରନ୍ତୁ ପୁରା ଫ୍ରିଲି ଅଫ୍। ତ ଏଇଠି ମୁଁ ଦେଖେଇ ଦେଉଛି, ଆପଣ ପ୍ରଥମେ ଆଧାର ଦେଇକି ରେଜିଷ୍ଟ୍ରେସନ କରିବେ, ତାପରେ କୃଷକ ଓଡ଼ିଶା ପୋର୍ଟାଲକୁ ଯିବେ। କୃଷକ ଓଡ଼ିଶା ପୋର୍ଟାଲରେ କ'ଣ କ'ଣ ହେବ, ଏଇ ଲ୍ୟାପଟପ୍ରେ ବା ମୁଁ ଗୋଟେ ପିସିରେ କରିକି ଦେଖେଇ ଦେଇଛି। ଆପଣ ଦେଖନ୍ତୁ, ବାରମ୍ବାର ଦେଖନ୍ତୁ ଆଉ ନିଜେ ଅପଡ଼େଟ୍ କରନ୍ତୁ, ପ୍ରପର୍ ଜିନିଷ ଅପଡ଼େଟ୍ କରନ୍ତୁ। ଆଉ ହଁ, ଏଇଟା ସତ କଥା, ମୋବାଇଲରେ କରିବା ପାଇଁ ଆପଣଙ୍କୁ ଟିକେ କଷ୍ଟ ହେବ। ମାନେ ଯେଉଁ ହିସାବରେ ପୋର୍ଟାଲଟା ତିଆରି ହେଇଛି, ମୋବାଇଲରେ କଲାବେଳକୁ ଟିକେ ଅସୁବିଧା ହେଉଛି। ତ ଆପଣ କରିପାରିବେ, ଅଧଘଣ୍ଟା 45 ମିନିଟ୍ ସମୟ ଯଦି ଆପଣଙ୍କ ପାଖରେ ଅଛି, ଆପଣ କରିପାରିବେ। ଯଦି ନାହିଁ ମାନେ ଆପଣଙ୍କର ଗାଁ ପାଖର କମନ୍ ସର୍ଭିସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରରେ ତାଙ୍କର ଚାର୍ଜେସ୍ ଦେଇକି, ତାଙ୍କର ମଜୁରୀ ଦେଇକି ଆପଣ କରାଇ ପାରିବେ। ବାସ୍, ଆଜିର ଭିଡ଼ିଓ ଏତିକି। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆପଣ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଶେଷରେ ମୁଁ ଦେଖେଇ ଦେଉଛି ଯେ ଆପଣ ରେଜିଷ୍ଟ୍ରେସନ କରିବେ କେମିତି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ରେଜିଷ୍ଟ୍ରେସନ ପ୍ରୋସିଜରଟା। ଆଉ ସବୁଥର ଭଳି ଏଥର ବି ଡାଉଟ୍ ବାହାରିବ ଆଜ୍ଞା। ଏଥର ବି ରେଜିଷ୍ଟ୍ରେସନ ନିଜେ ଯେତେବେଳେ କରିବେ ଡାଉଟ୍ ବାହାରିବ। ଡାଉଟ୍ ବାହାରିଲେ ଅବଭିୟସଲି ଆପଣ କମେଣ୍ଟରେ ପଚାରନ୍ତୁ, ମୁଁ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି କମେଣ୍ଟରେ। ଆଉ କାଲି ବା ପରଦିନ ଗୋଟେ ମୁଁ ସ୍ପେଶାଲ ଭିଡ଼ିଓ ଆଣିବି। ବହୁତ ଗୁଡ଼ିଏ କମେଣ୍ଟ ଆସୁଛି, ବହୁତ ଗୁଡ଼ିଏ ଡାଉଟ୍ ଆସୁଛି, ଯେଉଁଟାକି ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଭିଡ଼ିଓ ଦେଖନ୍ତୁ, ଯାହା ବି ଡାଉଟ୍ ଅଛି, ଯାହା ବି କିଛି ପ୍ରଶ୍ନ ଅଛି, ଯଦି ମୁଁ ସଲ୍ଭ କରିପାରୁଛି ମାନେ ମୁଁ ସଲ୍ଭ କରିବି। ଆଉ ବହୁତ ଗୁଡ଼ିଏ କମେଣ୍ଟ ଯେହେତୁ ଆସୁଛି, ମୁଁ କେତେ ଗୁଡ଼ିଏ କମେଣ୍ଟର ରିପ୍ଲାଏ ବି ଦେଇପାରୁନି। ତ ଯେଉଁ ଭାଇମାନେ ଭାବୁଛନ୍ତି ଯେ ଆପଣ ଜାଣିଛନ୍ତି ସେ କମେଣ୍ଟର ରିପ୍ଲାଏ ଦେବା ପାଇଁ ବା ରିପ୍ଲାଏ ଉତ୍ତରଟା ଜାଣିଛନ୍ତି, ତ ଆପଣ ବି ତାଙ୍କୁ ଗୋଟେ ଜେନ୍ୟୁନ୍ ରିପ୍ଲାଏ ଦେବେ। ଯଦି ଆପଣ ଜାଣିଛନ୍ତି, ମୁଁ ଦେଇପାରୁନି, ଆପଣ ଯଦି ଜାଣିଛନ୍ତି, କମେଣ୍ଟ ପଢ଼ିଲେ ତ ଜେନ୍ୟୁନ୍ ରିପ୍ଲାଏ ଯଦି ଆପଣ ଜାଣିଛନ୍ତି ଦେଇଦିଅନ୍ତୁ ସେଇଠି। ମାନେ ବହୁତ ବହୁତ ଧନ୍ୟବାଦ ହେବ ଆପଣଙ୍କର ଯଦି ଆପଣ କିଛି କମେଣ୍ଟ ଦେବାରେ ମୋତେ ବି ସାହାଯ୍ୟ କରିବେ। ଚାଲନ୍ତୁ ଦେଖିବା ଆଜିର ଏ ଭିଡ଼ିଓଟା।
ଆଜ୍ଞା ନମସ୍କାର। କୃଷକ ଓଡ଼ିଶା ଲଗ୍ଇନ୍ ଗଲା ପରେ ଆପଣଙ୍କୁ ପ୍ରୋଫାଇଲ୍ ଅପଡ଼େଟ୍ କରିବାକୁ ଆସିବ।
ଏଇଟା ଦେଖନ୍ତୁ, ଅପଡେଟିଂ ଆପଣଙ୍କର ପ୍ରୋଫାଇଲ୍ ଯେଉଁଟା ଡେମୋଗ୍ରାଫିକ୍ ଡିଟେଲ୍, ବ୍ୟାଙ୍କ ଡିଟେଲ୍, ଆପଣଙ୍କର ଅକୁପେସନ୍ ଡିଟେଲ୍, ଆପଣଙ୍କର କ୍ରପିଂ ସିଷ୍ଟମ୍, ଆନିମଲ୍ସ କେତେ ଅଛନ୍ତି, ଜଙ୍ଗଲ ଜମି ଅଛି କି, ଫରେଷ୍ଟ୍ରି ଆଉ ମାଛ ଚାଷ, ଏତିକି ଆମେ ଅପଡେଟ୍ କରିବା ଟୋଟାଲ କୃଷକ ଓଡ଼ିଶାରେ। ଚାଲନ୍ତୁ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ଆସୁଛି ଡେମୋଗ୍ରାଫିକ୍ ଡିଟେଲ୍, ଯେଉଁଠି ଆପଣଙ୍କର ମିନିମମ୍ ଆପଣଙ୍କର ନାଁ, ଆପଣଙ୍କର ବାବାଙ୍କ ନାଁ, ଆପଣଙ୍କର mobile number, secondary mobile number, marriage ହେଇଛନ୍ତି କି ନାହିଁ, ଆପଣଙ୍କର ଜାତି କ'ଣ, ଯେହେତୁ କାଷ୍ଟ ସାର୍ଟିଫିକେଟ୍ ମାଗୁନି ବା ଅପଲୋଡ଼ କରିବାକୁ ପଡ଼ୁନି, ଆପଣଙ୍କ ଜାତି ଦେଇଦେବେ, ଆପଣଙ୍କର ଆଡ୍ରେସ୍। ଏଇଟା ହେଉଛି ଆପଣଙ୍କର ଡେମୋଗ୍ରାଫିକ୍ ଡିଟେଲ୍। ତାପରେ ଆସୁଛି ଆପଣଙ୍କର, ମୁଁ ଯେହେତୁ ଏଇଠି ଫିଲ୍ଅପ୍ କରିଦେଇଛି, ତ ସେଭ୍ ଆଣ୍ଡ ଟିକେ ଆପଣଙ୍କୁ ବ୍ଲର୍ ଦେଖାଯିବ ଯେହେତୁ ପର୍ସନାଲ ଜିନିଷ। ଏଠି ଲାଷ୍ଟକୁ ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଫଟୋଟା ଆପଣ ଉଠାଇ ପାରିବେ ବା ସ୍କାନ୍ କରିକି ଆପଣ ଅପଲୋଡ଼ କରିପାରିବେ। ମୁଁ ଏଠି ସ୍କାନ୍ କରିଦେଇଛି, ଏଟାକୁ ଅପଲୋଡ଼ କରିଦେଉଛି। ବା ଅପଲୋଡ଼ କଲା ପରେ ଆପଣଙ୍କୁ ନେକ୍ସଟ ଯେତେବେଳେ ଯିବା ଆମେ ସେଇଟା ଆସିବ। ତାପରେ ବ୍ୟାଙ୍କ ଡିଟେଲ୍ ମାଗିବ, ଯେଉଁଟାକି ଆମେ ନେକ୍ସଟ ପେଜ୍ରେ ଆମେ ଦେଖିବା। ଚାଲନ୍ତୁ, ଏଇଠି ଆସିଲା ବ୍ୟାଙ୍କ ଡିଟେଲ୍। ବ୍ୟାଙ୍କ ଡିଟେଲରେ କ'ଣ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଧରିଥିବେ, ସେଇଠି ଦେଖିବେ ଅଟୋମେଟିକ୍ ଯେଉଁଟା ଆଗରୁ ହେଇଯାଇଛି ସେଇଟା ଠିକ୍ ଅଛି, ଯେଉଁଟା ନୂଆରେ କରିବେ IFSC code, branch name, bank name, ଆପଣଙ୍କର ନାଁ, ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ ଆପଣଙ୍କର ନିଜର ନାଁ, ଆପଣଙ୍କର ଘର ଆଉ କାହାର, ସେଇଟା ଦେଇକି ଆଉ ଆଗକୁ ଯେତେବେଳେ ବଢ଼ିବେ ତାପରେ ଆସିବ ଅକୁପେସନ୍, ଆପଣ କରୁଛନ୍ତି କ'ଣ। ଆକ୍ଚୁଆଲି ଆପଣ ଏକରେ ଚାଷ କରୁଛନ୍ତି, ନହେଲେ ଲେବର କାମ କରୁଛନ୍ତି। ଯଦି ଚାଷ କରୁଛନ୍ତି ମାନେ ଉପରେ ଟିକ୍ ଚିହ୍ନ ଦେବେ, ଯଦି ଲେବର କାମ ବି କରୁଛନ୍ତି ଦୁଇଟା ଜାଗା ଟିକ୍ ଚିହ୍ନ ଦେବେ, ନହେଲେ ଗୋଟେ ଟିକ୍ ଚିହ୍ନ ଦେବେ। ଆଉ ଯଦି ଆପଣ ଚାଷ କରୁଛନ୍ତି, ଆପଣ ଘର ଜମି ମାଲିକ ନା ଭାଗ ଚାଷୀ। ଆଉ ଯଦି ଏଗ୍ରିକଲଚର ଲେବର ଅଛନ୍ତି, ମେନ୍ ନା ପାର୍ଟ ଟାଇମ୍। ତାପରେ ଆପଣ କ୍ରପ୍ ପ୍ରଡକ୍ସନ୍ ବା ଆନିମାଲ ପ୍ରଡକ୍ସନ୍, ଆପଣଙ୍କର ଯଦି ବନ୍ଧ ଅଛି ଆପଣ ଫିସରୀ, ଆଉ ଯଦି ଜଙ୍ଗଲ ଜମି ପଟ୍ଟା ଅଛି ଫରେଷ୍ଟ୍ରି। ଅଦର ପ୍ରଫେସନ୍ ଯେଉଁଟା ଅଛି ସେଇଟା ଆପଣ ଟିଚର ଅଛନ୍ତି କି ବିଜନେସ୍ କରୁଛନ୍ତି, ସେଇଟା ଆପଣ ଟିକ୍ ଚିହ୍ନ ଦେଇକି ଆଗକୁ ବଢ଼ିବେ।
ଆଗକୁ ବଢ଼ିଲେ ଆପଣଙ୍କର କ୍ରପିଂ, ଯେହେତୁ ଆପଣ କୃଷକ ଓଡ଼ିଶା କରୁଛନ୍ତି, ଆପଣଙ୍କୁ କ୍ରପିଂ ଡିଟେଲ ଦେବାକୁ ପଡ଼ିବ। କ୍ରପିଂ ଡିଟେଲ କ'ଣ? ଆପଣ ଯାହା ଚାଷ କରୁଛନ୍ତି ସେ ଜମିର ଡିଟେଲଟା ଏଇଠି ଆପଣଙ୍କର ଜିଲ୍ଲା ଦେବେ, ତହସିଲ ଦେବେ, RI circle ଦେବେ, ଭିଲେଜ ଦେବେ। ତାପରେ ଆପଣଙ୍କର ଖାତା ନମ୍ବର, ପ୍ଲଟ୍ ନମ୍ବର, ଯେଉଁଟାକି ଆମର ଭୁଲେଖ ବୋଲି ଗୋଟେ ସାଇଟ୍ ଅଛି, ସେଇଟା ଥ୍ରୁରୁ ଏଇଟା ଲିଙ୍କ ହେଇଛି। ତ ଏଇଟା କ'ଣ ଅଟୋମେଟିକ୍ ଆପଣଙ୍କର ଭେରିଫାଇ କରିଦେବ ଯେ ଆପଣଙ୍କର ଆକ୍ଚୁଆଲି ସେ ଚାଷ ଜମିଟା ଆପଣଙ୍କ କି ଆପଣଙ୍କ ପରିବାର କାହା ନାଁରେ ଅଛି ନା ନାହିଁ। ତ ଏଇଠି ଆପଣ ମୁଁ ଡିଟେଲଟା ଏଇଠି ଆପଣଙ୍କୁ ଟିକେ ବ୍ଲର୍ ଦେଖାଯିବ, ଯେହେତୁ ପର୍ସନାଲ ଜଣଙ୍କର ମୁଁ ତିଆରି କରୁଛି। ଏଇଠି ଆପଣଙ୍କ ତାଙ୍କର ମୁଁ ବ୍ଲର୍ କରିବାକୁ ବାଧ୍ୟ ହେଉଛି। ଆପଣ ନିଜ ସ୍କ୍ରିନ୍ରେ ଏ ଭିଡ଼ିଓକୁ ବାରମ୍ବାର ଥରେ ଦୁଇଥର ଦେଖିଦେଲେ ଆପଣ ନିଜେ ଜାଣିଯିବେ। ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ଅଛି ଗୋଟେ ଜିନିଷ, ଆପଣ ଏଟାକୁ ଥରେ ଦୁଇଥର ଦେଖନ୍ତୁ, ନିଜେ ସ୍କ୍ରିନ୍ରେ ଦେଖିଲେ ଜାଣିଯିବେ। ଆଉ ମୋବାଇଲରେ ବି ଆପଣ ନିଜେ ବି କରିପାରିବେ। ତ ମୁଁ ଏଇଠି ଡିଟେଲଟା ଦେଇଦେଉଛି। ଦେଇକି ଆପଣ ଅପଡେଟ୍ କଲା ପରେ ଆମର ଏଇଟା ଷ୍ଟେଜ୍ ଆସୁଛି। ତାପରେ ଆପଣଙ୍କର କ୍ରପିଂ ଡିଟେଲ୍ସ, ଯେଉଁଟା ଆପଣଙ୍କର ଚାଷବାସ କ'ଣ କରୁଛନ୍ତି, ଖରିଫରେ କ'ଣ, ରବିରେ କ'ଣ ଆଉ ଖରାଦିନେ କ'ଣ। ଖରିଫରେ ଯାହା ଯାହା ମୁଁ ଏଇଠି ମିଲେଟ୍ ଆଉ ପେଡ଼ି ଦୁଇଟା ମାର୍କ କରିଦେଇଛି। ଦେଖନ୍ତୁ, ଆଗେ ଯେହେତୁ ମାଣ୍ଡିଆ ଆଉ ଧାନ ଚାଷ କରୁଛନ୍ତି। ରବି କ୍ରପ୍ କିଛି ନାହିଁ, ଆଙ୍କର ଇରିଗେସନ୍ ନାହିଁ, ଆଙ୍କର ରବି କ୍ରପ୍ କିଛି କରୁନାହାନ୍ତି କି ସମର କ୍ରପ୍ କିଛି କରୁନାହାନ୍ତି। ତାପରେ ଏଇଠି ଆସିବ ଇରିଗେସନ୍ ଡିଟେଲ୍। ଯାହାର ଜମିରେ ପାଣି ସୁବିଧା ଅଛି, ବନ୍ଧ ଅଛି, ବୋରୱେଲ୍ ଅଛି, ସ୍ପ୍ରିଙ୍କଲର ଅଛି, ଆପଣଙ୍କର ଡ୍ରିପ୍ ଇରିଗେସନ୍ ଅଛି କି ମେଗା ଲିଫ୍ଟ ଅଛି, ପମ୍ପ ସେଟ୍ ଅଛି, ରିଭର ଲିଫ୍ଟ ଅଛି, ସେଇଟା ଆପଣ ଟିକ୍ କରିକି ଚିହ୍ନଟା ଦେବେ। ଯଦି ନାହିଁ, ଯେହେତୁ ଆଙ୍କର ନାହିଁ, ମୁଁ ଏଇଠି ନୋ ଲେଖିଦେଉଛି। ତାପରେ ଆସୁଛି ଫାର୍ମିଂ ପ୍ରାକ୍ଟିସ୍, ଅଭ୍ୟାସ କ'ଣ କରୁଛନ୍ତି ନା ଜଙ୍ଗଲରେ ଚାଷ କରୁଛନ୍ତି, ମେଡ଼ିସିନାଲ ପ୍ଲାଣ୍ଟ ସାଇଡ୍ ସାଇଡ୍ ଲଗେଇଛନ୍ତି କି ମିଶ୍ରିତ ଚାଷ କରୁଛନ୍ତି କି ବାସ୍ନା ଧାନ କରୁଛନ୍ତି କି ଫାର୍ମ ହାଉସ୍ କରୁଛନ୍ତି, ସେଇଟା ଆପଣ ଚିହ୍ନ ଦେବେ। କିଛି ନାହିଁ, ଆପଣ ନୋ ବୋଲିକି ଚିହ୍ନ ଦେଇଦେବେ। ବା ଯଦି କିଛି ମିଶାମିଶି କରୁଛନ୍ତି, ଆଗେ ଯେହେତୁ ମିକ୍ସ କ୍ରପିଂ ଟିକେ ଅଧିକ କରୁଛନ୍ତି, ମିକ୍ସ କ୍ରପିଂ ଦେଇଦେଇଛି। ତାପରେ ଆସୁଛି ଫାର୍ମ ଇକ୍ୱିପମେଣ୍ଟ ବା ଇମ୍ପ୍ଲିମେଣ୍ଟ। ଆପଣଙ୍କ ପାଖରେ ଘରରେ କ'ଣ ଯନ୍ତ୍ରପାତି ଅଛି? ଟ୍ରାକ୍ଟର ଅଛି, ରୋଟାଭେଟର ଅଛି, ସିଡ୍ ଡ୍ରିଲର ଅଛି, ଗ୍ରାଉଣ୍ଡନଟ୍ ଡିଗର ଅଛି, ସ୍ପ୍ରେୟର ଅଛି, ହାରଭେଷ୍ଟର ଅଛି କି ଆପଣଙ୍କର ଅଏଲ୍ ମିଲ୍ ଅଛି, ପେଡି ମିଲ୍ ଅଛି କି ଆପଣଙ୍କର ରାଇସ୍ ମିଲ୍ ଅଛି କି ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟର ଅଛି, ୱିଡର ଅଛି, ସେଇଟା ସିଲେକ୍ଟ କରିକି ଆପଣ ଯିବେ ନେକ୍ସଟକୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିକି ଆପଣ ନେକ୍ସଟକୁ ଯିବେ। ତାପରେ ଏଇଠି ଦେଖନ୍ତୁ, ଆସିଗଲା ଆମର ଆନିମାଲ ପ୍ରଡକ୍ସନ। ଆପଣଙ୍କର ଗାଈ ଗୋରୁ ବା ନିଜର ପଶୁ ସମ୍ପଦ କେତେ ଅଛି। ପ୍ରଥମେ ଅଛି ଓନ୍ ଲାର୍ଜ ଆନିମାଲ, ବଡ଼ ଗାଈ ଗୋରୁ ବା ବଡ଼ ଜିନିଷ କ'ଣ ଅଛନ୍ତି। ଦେଖନ୍ତୁ, ଏଇଠି ଯେତେବେଳେ ବଡ଼ ଦେଖାଉଛି, ସେତେବେଳେ ଆପଣ ଆସିବ ବଳଦ, ମଇଁଷି, ବାଛୁରୀ, ଗାଈ, ଘୋଡ଼ା ଆପଣଙ୍କର ଆଉ ଆପଣଙ୍କର ଯେଉଁଟା ଷଣ୍ଢ ଯାହା ଅଛି, ଆପଣଙ୍କର ସେତିକି ନମ୍ବର ଦେବେ। ବର୍ତ୍ତମାନ ଆନିମଲ ଟ୍ୟାଗ୍, ଆପଣ ଦେଖିଥିବେ କାନରେ ଗୋଟେ ଗୋଟେ ଟ୍ୟାଗ୍ ଲାଗିଥିବ, ସେଇଟା ମାଗୁଛି। ଏଇଟା ପାଇଁ କମ୍ପଲସରି ନାହିଁ, ଆପଣ ଏଥିରେ ନଦେଲେ ବି ଚଳିବ। ତାପରେ ଆସୁଛି ଛୋଟ ଆନିମଲ, ଆପଣଙ୍କର ଛେଳି, ମେଣ୍ଢା, ଘୁଷୁରୀ, ଛୋଟ ଆନିମଲ, ସେଇଟା ବି ଦେବେ। ଆଉ ପୋଲଟ୍ରିରେ ଆପଣ ଆସୁଛି କୁକୁଡ଼ା ଚାଷ, ଯେ କୁକୁଡ଼ା ଚାଷ କରୁଛନ୍ତି ବା ରଖୁଛନ୍ତି, ସେଇଟା ବି ଦୁଇ ପ୍ରକାର ଅଛି। ଗୋଟେ ଅଛି ଆପଣଙ୍କର ଅଣ୍ଡା ଉତ୍ପାଦନ ପାଇଁ ଆପଣ କୁକୁଡ଼ା ରଖିଛନ୍ତି ନା ମାଂସ ବିକିବା ପାଇଁ କୁକୁଡ଼ା ରଖିଛନ୍ତି। ତ ଦୁଇଟା ଜିନିଷ। ଯଦି ଆପଣ ଅଣ୍ଡା କି ମାଂସ ଯେଉଁଟା ଅଛି, ସେଇଟା ପାଇଁ ଲିମିଟ୍ ଅଛି 1000। ଆପଣଙ୍କ ପାଖେ 1000 ଉପରେ ଅଛି କି 1000 ତଳେ ଅଛି। ତ ଯଦି ଆମେ ଏଇଠି ଏଗ୍ ପ୍ରଡକ୍ସନ୍ ମୁଁ ଗୋଟେ ସିଲେକ୍ଟ କରୁଛି, ଦେଖନ୍ତୁ, ଯଦି ଦେଖୁଛି ଏଇଟା ହେଉଛି ମିନିମମ୍ 1000 ତଳେ। ଯଦି ଆପଣ ଆମର ମ୍ୟାକ୍ସିମମ୍ 1000 ତଳେ ଥିବ, ଯଦି ଆପଣଙ୍କର ଅଛି 100 200 କୁକୁଡ଼ା ଅଛି, ଆପଣ 1000 ତଳେ ଲେଖିଦେବେ। ଯଦି ନାହିଁ, ନାହିଁ ଟିକ୍ କରିଦେବେ। ଯେହେତୁ ଆଙ୍କର ନାହିଁ, ତ ମୁଁ ଏଇଠି ନୋ କରିଦେଉଛି, ନୋ କରି କଣ୍ଟିନ୍ୟୁ କରିଦେଉଛି ଆଜ୍ଞା। ଏଇଟା ତାପରେ ଆସୁଛି ଆମର ନେକ୍ସଟ ଷ୍ଟେଜ୍। ନେକ୍ସଟ ଷ୍ଟେଜ୍ କ'ଣ? ଏଇଠି ଆସୁଛି ଆମର ଫରେଷ୍ଟ୍ରି। ଦେଖନ୍ତୁ, ଏଇଟା ସ୍ପେଶାଲି ଆମର ଯେଉଁ ଟ୍ରାଇବାଲ ପିପୁଲ ଅଛନ୍ତି ବା ଆଦିବାସୀ ଲୋକମାନଙ୍କୁ, ତାଙ୍କର ଜଙ୍ଗଲ ଜମି ଅଧିକାର ଆଧାରରେ ତାଙ୍କୁ ଜମି ପଟ୍ଟାଟା ଦିଆହେଇଛି। ଯେହେତୁ ଆଙ୍କେ ପାଇଛନ୍ତି, ମୋ ଭିଡ଼ିଓଟା ଆକ୍ଚୁଆଲି ପରଫେକ୍ଟ ଭିଡ଼ିଓ। ମୋତେ ଆକ୍ଚୁଆଲି ଫିସରୀ ତାଙ୍କର ପୋଖରୀ ନଥିଲା, ନହେଲେ ମୁଁ ଫିସରୀ ବିଷୟରେ ବି କହିଦେଇଥାନ୍ତି। ଏଇଟା ପରଫେକ୍ଟ ଭିଡ଼ିଓ। ଏଇଟା ମୁଁ ବ୍ଲର୍ କରିଦେବି, ଯେହେତୁ ତାଙ୍କର ପର୍ସନାଲ ଜିନିଷ। ସେମ୍ ଆପଣ ଯେମିତି କ୍ରପିଂ ଡିଟେଲରେ ଯେମିତି ଦେଇଥିଲେ, ସେମିତି ଯେଉଁ ଲ୍ୟାଣ୍ଡ ଡିଟେଲରେ ଯାହା ଯାହା ଦେଇଥିଲେ, ସେ ଜିନିଷ ଏଇଠି ମାଗିବ। ଖାଲି ଏଇଠି କ'ଣ ଜଙ୍ଗଲର ଆପଣ କ'ଣ ଉତ୍ପାଦନ ହେଉଛି ଏଇଠୁ ଲେଖିବେ। ଆପଣଙ୍କର ଅଁଳା, ହରିଡ଼ା, ବାହାଡ଼ା, ମହୁ, ଲାଖ, ଆପଣ ଜଙ୍ଗଲଜାତ ଦ୍ରବ୍ୟ, କେନ୍ଦୁଲି ନା ଯେଉଁ ଅନ୍ୟ କୌଣସି ଜିନିଷ ଜଙ୍ଗଲରୁ ଯଦି ଆଣୁଛନ୍ତି, ବିକ୍ରି କରୁଛନ୍ତି, ତାହା ଏଇଠି ଲେଖିବେ। ଆଉ ଖରିଫରେ କି ରବିରେ ଯଦି ଆପଣ କ'ଣ କିଛି କରୁଛନ୍ତି କି ସେଠି ବୋରୱେଲ୍ ଫୋରୱେଲ୍ ଖୋଳେଇଛନ୍ତି, ତାହେଲେ ଇରିଗେସନ୍ ଡିଟେଲଟା ଦେବେ। ଆଉ ଲାଷ୍ଟକୁ ଆସୁଛି ଡକୁମେଣ୍ଟ। ଡକୁମେଣ୍ଟ କ'ଣ? ଯଦି ଆପଣ SC, ST, OBC ହେଇଛନ୍ତି, ତାହେଲେ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ବାଧ୍ୟ ନାହିଁ। ସେଇଟା ପାଇଁ ଆପଣଙ୍କୁ ଡକୁମେଣ୍ଟ କିଛି ଦରକାର ନାହିଁ। ଆପଣ ଏଠି ଟିକ୍ ମାର୍କ କରିକି ସବମିଟ୍ କରିବେ। ଏ ଟିକ୍ ମାର୍କରେ କ'ଣ ଆପଣ ଗୋଟେ ଗ୍ରହଣ କରୁଛନ୍ତି ଯେ ମୁଁ ଯାହା ଦେଇଛି ଆପଣଙ୍କର ନଲେଜରେ ସବୁ ଠିକ୍ଠାକ୍ ଦେଇଛି, କେଉଁଟା ବି ଭୁଲ ଦେଇନାହିଁ, ଯାହା ଯଦି ଦେଇଥିବି ଆଇନ ଅନୁଯାୟୀ ଦଣ୍ଡିତ ହେବି। ଏଇଟା ଟିକ୍ ମାର୍କ କରିକି ଆମେ ଆଗକୁ ବସିଗଲେ ଆମର ଗୋଟେ ଆପ୍ଲିକେସନ୍ ID, ଯାହାକି ଆପଣ ଡାଉନଲୋଡ୍ PDF କରିକି ଜେରକ୍ସ କରିକି ଆପଣ ନିଜେ ରଖନ୍ତୁ, ମୋବାଇଲରେ ସେଭ୍ କରନ୍ତୁ, ବା ଯଦି CS centre କି ମୋ ସେବା କେନ୍ଦ୍ର କରୁଛନ୍ତି, ପ୍ରିଣ୍ଟ ଆଉଟ୍ଟି ଆଣିକି ଘରେ ରଖିଥାନ୍ତୁ, ଆପଣଙ୍କୁ ପରେ ଆପଣଙ୍କର ଏଡିଟ୍ ଫେଡିଟ୍ କରିବା ପାଇଁ ବା କାର୍ଡ଼ ଫାର୍ଡ଼ ଯଦି ଆସୁନି, ଡାଉନଲୋଡ଼ କରିବାକୁ ସୁବିଧା ହେବ। ବାସ୍, ଏଇଠି ତ କୃଷକ ଓଡ଼ିଶା ଆଜ୍ଞା ରହୁଛି। ଦେଖା ଆଉ ଗୋଟେ ଭିଡ଼ିଓକୁ। ରହିଲା ଆଜ୍ଞା, ନମସ୍କାର।